ନମସ୍କାର ସାଙ୍ଗମାନେ, ଆପଣମାନେ ତ ବହୁତ ପ୍ରକାର ଚିକେନରେ ବିରିୟାନୀ ଖାଇଛନ୍ତି। ଏମିତି ମୁଁ ଯେମିତି ଷ୍ଟାଇଲରେ ବନେଇଲି, ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ, ମୁଁ କେମିତି ପ୍ରୋସିଜରରେ ବନେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ବିରିୟାନୀର ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଉଳ ପୁରା ଗୋଟି ଗୋଟିକା ହେଇକି ଅଛି। ଦମ୍ ବିରିୟାନୀ ବନେଇଛି, ସେଥିପାଇଁ ମୁଁ କିଛି ଏଠି ଚିକେନ୍ ନେଇଛି। ଦେଖନ୍ତୁ, ଚିକେନ୍ 3 କିଲୋ ପାଖାପାଖି। ଧୋଇ ଦେଇଛି ଭଲ ଭାବରେ। ଆପଣମାନଙ୍କ ହିସାବରେ ଆପଣମାନେ ପିସ୍ କରନ୍ତୁ। ଚିକେନ୍ ଧୋଇଦେଲା ପରେ ଭଲସେ, ତାପରେ ଦହି ଆଡ଼୍ କରିବା। ଦହି ପରେ ଅଦା ରସୁଣ ପେଷ୍ଟ ପୁରା ଫାଇନ୍ ପେଷ୍ଟ ସମ୍ପୂର୍ଣ୍ଣ ଦେଇଦେବେ। ପିଆଜକୁ ଏଠି ପୁରା ମାନେ ଛାଣିଦେବେ, ଛାଣିକି ପକାଇବେ ତା ଦେହରେ। ତାପରେ ତା ଭଲସେ ଗୋଳେଇକିରି, ତା ଭଲସେ ଟାଇଟ୍ କଭର୍ କରିକିରି ଆମେ ଫ୍ରିଜରେ ରଖିପାରିବା ଅଧଘଣ୍ଟା, ନେଇ ତ ଏମିତି ନର୍ମାଲ୍ ରଖିପାରିବା। ସେଥିପାଇଁ ମୁଁ ତାକୁ ସାଇଡ଼୍ କରିଦେଲି। ଏପଟେ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ତେଲ ପକାଇଲି କିଛି ଆଉ ତା ପାଇଁ ମସଲା ତିଆରି କଲି। ପିଆଜ, ଅଦା ରସୁଣ ପେଷ୍ଟ ଆଉ ଲୁଣ ମୁଁ ଏଥିରେ ଦେଲି, କାହିଁକି ପିଆଜଟା ବେଗରେ ଟିକେ ସଫ୍ଟ ହୋଇଯିବ। ମୁଁ ଆପଣମାନଙ୍କୁ ଟିକେ ହାଏ କରୁଥିଲି ଆଉ ମୋ ସ୍ମାଇଲ୍ ଦେଖି ଜାଣିପାରୁଥିବେ କେମିତି ଆସୁଛି ବି କଲର୍ଟା। ବର୍ତ୍ତମାନ ଟମାଟୋ ଦେବା। ଟମାଟୋ ଦେଇକି କିଛି ସମୟ ଆମେ ପରଜିବା। ପରଜିଲା ପରେ, ଟମାଟୋ ହେଇ ଆସିଲା ପରେ ଲଙ୍କା, ହଳଦୀ ତାକୁ ଦେଇଦେବା। କାଶ୍ମୀର ଚିଲି ପାଉଡ଼ର, କିଛି କଲର୍ ଫଲର୍ ମୁଁ ଏତେ ଫୁଡ଼୍ କଲର୍ କିଛି ଆଡ଼୍ କରିନି। ଧନିଆ ପାଉଡ଼ର, ଜିରା ପାଉଡ଼ର ଏଠି ଆଡ଼୍ କଲି। ତାପରେ ମୁଁ ଏଠି ଦେଇଛି ଦେଖନ୍ତୁ, ଘରେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ଏହାର ବାସ୍ନାଟା ବଢ଼ିଆ ଆସିବ ଆଉ ଚିକେନଟା ବି ଭଲ ଲାଗିବ ଖାଇବା ପାଇଁ। ଏଠି ମସଲା ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିଥିବା ଚିକେନରେ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଅଲଗା କିଛି କଲର୍ ଦେଇନି, ଆପଣ ନିଜେ ବି ଦେଖିପାରିବେ। ମୁଁ ଏଠି ବର୍ତ୍ତମାନ 2ଟା ଘୋଡ଼ଣୀ ଦେବା। 2ଟା ଘୋଡ଼ଣୀ ତାକୁ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଚିକେନ ତ ପୁରା ସିଝିଲେ ବି ଭଲ ଲାଗିବନି, ତାକୁ 90% ସିଝେଇ ଦେବା ଆଉ ତାକୁ ଦମ୍ରେ ହିଁ ସିଝେଇବା ଆମେ। ଚିକେନ ଦେଖନ୍ତୁ, ଏଠି କେତେ ଜୋରେ ଫୁଟିକି ଆସୁଛି। ଏମିତି ତ ଲାଇଫ୍ ଷ୍ଟାଇଲ୍ ଚାଲିଛି, ଆଉ କ'ଣ କହିବି ଆପଣମାନଙ୍କୁ। ଚିକେନ କଲର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନାନ୍ତୁ, ଭଲ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ଆମେ ବିରିୟାନୀ ପାଇଁ ଏଠି ଗୋଟେ ଟପ୍ ନେବା। ଟପ୍ରେ କିଛି ପାଣି ଦେବା, କିଛି ଗୋଟା ମସଲା ଯେମିତି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ଜାବିତ୍ରୀ ଫୁଲ, ଧନିଆ ପତ୍ର ଆଉ ପୋଦିନା ପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଏବଂ ଘିଅ ଦେବା। ଆପଣମାନେ ସେମିତି ନ କରିକି ବି ଆଗରୁ ଘିଅ ସହିତ ଫୁଟଣ ଦେଇକି କରିପାରିବେ। ଏପଟେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମୁଁ ଛାଡ଼ି ଦେଇଥିଲି କିଛି ସମୟ ଘୋଡ଼େଇକିରି। ପାଣି ଫୁଟି ଆସିଲାଣି। ଚାଉଳ ଆପଣମାନେ ଚାହିଁବେ ତ ଆଗରୁ ବତୁଳେଇକି ରଖିଥିବେ, କିନ୍ତୁ ମୁଁ ଏଠି ବତୁଳେଇ ନାହିଁ। ମୁଁ ଡାଇରେକ୍ଟ ସେମିତି 3 କିଲୋ ଚାଉଳ ପକାଇଛି। 3 କିଲୋ ଚାଉଳକୁ ଆମେ ନ ଧୋଇକି ପକାଇଲେ ବି ଚଳିବ, ଧୋଇକି ପକାଇଲେ ଚଳିବ, ଆପଣଙ୍କୁ ଯେମିତି ସୁବିଧା ହେବ। ବାସୁମତୀ ଚାଉଳ ପୁରା ଫ୍ରେଶ୍ ଲାଗୁଛି। ବଡ଼ ଚାଉଳଟା ମୁଁ ନେଇଛି, ଛୋଟ ଚାଉଳ ବି ଆପଣମାନେ ନେଇପାରିବେ, ଆପଣମାନେ ଯେମିତି ଭଲ ଲାଗିବ। ଚାଉଳକୁ ଛାଡ଼ିଦେବା କିଛି ସମୟ। ଚାଉଳ ଆମେ ଚେକ୍ କଲି, ମଝିରେ ଯେମିତି ଚାଉଳ ନର୍ମାଲ୍ ହେଇଥିବ 80%। ତାପରେ ଆଉ ଗୋଟେ ଅଲଗା ବଡ଼ ଟପ୍ ନେବା ତା ଦମ୍ ଦେବା ପାଇଁ। ଟପ୍ ଗରମ ହେଇଗଲା ପରେ ସେଥିରେ କିଛି ଘିଅ ଦେବା। ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଚାଉଳକୁ ଛାଣିକିରି ପକାଇବା। ପାଣି ରହିଲେ ଅଳ୍ପ ଅଳ୍ପ ଚଳିବ, ଏମିତି ପକାଇ ଦିଅନ୍ତୁ। ତାପରେ ଆମେ ଚିକେନ୍ ଦେବା। ଏଠି ଚିକେନ୍ ଯେଉଁ ଆମେ ହେଇଥିଲା, ଚିକେନ୍ ଏଠି ଦେବା ଲେୟାର୍ କରିକି। ଚିକେନ୍ ମୁଁ ଏଠି ଗୋଟେ ଲେୟାର୍ କରିଦେଲି। ତା ଉପରେ ମୁଁ ଦେଇଛି ପୁଣି ରାଇସ୍। ରାଇସ୍ ଦେଇସାରିଲା ପରେ ତା ଉପରେ ମୁଁ କ'ଣ କ'ଣ ଦେଇଛି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଭିଡ଼ିଓଟି ଫୁଲ୍ ଦେଖିଲେ ଆପଣ ତା'ର ମଜା ନେଇପାରିବେ। ଏଠି ମୁଁ ଦେଇଛି ରାଇସ୍ ଦେଇସାରିଲା ପରେ ପୋଦିନା ପତ୍ର, ତା ସହିତ ଧନିଆ ପତ୍ର ଆଉ ପିଆଜ, ଛଣା ହେଇଥିବା ପିଆଜ, ବିରିୟାନୀ ମସଲା ତା ସହିତ ଦେଇକି ଗୋଟେ ଲେୟାର୍ କମ୍ପ୍ଲିଟ୍ କଲି। ତା ଉପରେ ଚିକେନ୍ ଦେଇଛି ପୁଣି। ଚିକେନ୍ ମୁଁ ଏଠି 2ଟା ଲେୟାର୍ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ଯେମିତି ସୁବିଧା ହେବ, ମୁଁ ଏଠି ବିରିୟାନୀ ମସଲା ପକାଉଛି, ଆପଣମାନେ ଦେଖିପାରୁଥିବେ। ଯେମିତି ସୁବିଧା ହେବ ଆପଣମାନେ ସେମିତି କରିବେ ଆଉ ଆପଣଙ୍କ ହିସାବରେ ଆଉ ବଜେଟ୍ ହିସାବରେ। ଆଉ ଗୋଟେ ଥର ଲେୟାର୍ ଦେଲି। ଦେଖିପାରୁଥିବେ ଚିକେନ୍ର କଲର୍ କେମିତି ଆସୁଛି। ଚିକେନ୍ ଲେୟାର୍ ଦେଇଛି ମୁଁ ଏଠି। ଆଉ କ'ଣ ଆପଣମାନଙ୍କର ଖବର କମେଣ୍ଟ ମାଧ୍ୟମରେ ଥିବେ, ଭୁଲ ଥିଲେ କ୍ଷମା କରିବେ। ଆଉ ଆପଣ ଯଦି ନୂଆ କିଛି ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆଗକୁ ଆଉ କ'ଣ ହେଉଛି ଦେଖନ୍ତୁ। 2ଟା ଲେୟାରରେ ମୁଁ ସମ୍ପୂର୍ଣ୍ଣ କ୍ଲିୟର୍ କରିଦେଇଛି। ଆପଣମାନଙ୍କୁ ଯଦି ଅଧିକ ହେଉଛି, ଅଧିକ ଦେଇପାରିବେ, ଏତେ କିଛି ଅସୁବିଧା ନାହିଁ। ଆଉ ତାକୁ ଘୋଡ଼େଇଲା ବେଳେ ଆପଣ ଭଲ କପଡ଼ା ଦେଇପାରିବେନି ତ ଅଟାକୁ ଚକଟିକିରି ଚାରିପଟେ ଦେଇକିରି ତା ଉପରେ ଆପଣମାନେ କରିପାରିବେ। ଅଟା ଚକଟିକି ତା ଉପରେ ଚପାଟା ମଡ଼େଇଦେଲେ ତା ବାମ୍ଫଟା ଆସିବନି। ଦେଖନ୍ତୁ, ମୁଁ ଏଠି କଲର୍ କିଛି ଆଡ଼୍ କରିନି। ସେଇ ଗ୍ରେଭି ଯେଉଁ ଥିଲା ଆମର ଚିକେନ୍ର, ସେ ଗ୍ରେଭି ଆଡ଼୍ କରିକି ତାକୁ ଦେଇଦେଇଛି। ବୁଲେଇକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୁଁ ଏଠି ଗୋଟେ ପୁରୁଣା ତାୱା ନେଇଛି, ଲୁହା ତାୱା, ଆପଣମାନେ ନେଇପାରିବେ। ତା ସିମ୍ରେ ରଖିକିରି ଏମିତି ମୁଁ କ୍ଲିପ୍ ଦେଇଦେଇଛି, ତାପରେ ଗାମୁଛା ଦେଇ ତା ଭିତରେ ବି କ୍ଲିପ୍ ଦେଇଦେଇଛି। ଦେଖନ୍ତୁ, ନର୍ମାଲି ଏମିତି ସିମ୍ ଜଳିବ 10ରୁ 15 ମିନିଟ୍। ଦେଖନ୍ତୁ ତା କଲର୍ଟା କେମିତି ଦେଖାଯାଉଛି ଆଉ ବାସ୍ନାଟା ତ ପୁରା ଘର ମହକି ଯାଉଥିଲା। ଦେଖନ୍ତୁ, ଏଠି ମଧ୍ୟ ମୁଁ ସର୍ଭ କରୁଛି କଦଳୀ ପତ୍ରରେ ଖାଇବା। ଏଠି ଯେଉଁ କହନ୍ତି ଭାଇଚାରା କହିଲା ଭଳିଆ ବି ମାନେ ହଁ ଭୁଲ ହେବନି। ଭାଇଚାରା ହେଇକି ସମସ୍ତେ ମିଶିକି ରୁମ୍ରେ ଯେତେ ଆମେ ସମସ୍ତେ ଅଛୁ ରୁମ୍ ଷ୍ଟାଫ୍ ସମସ୍ତେ ମିଶିକି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଆମର ଦହିର ରାଇତା କରିକି ଆପଣମାନେ ନେଇପାରିବେ। କିନ୍ତୁ ଏମିତି ଭଲ ଲାଗୁଥିଲା, ରାଇତା ବି ଆମର ଦରକାର ହେଉନଥିଲା ଆଉ ଟେଷ୍ଟ ବି ଭଲ ଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଉଳ ପୁରା ଗୋଟି ଗୋଟିକା ଏମିତି ହିଁ କରିବେ। କିନ୍ତୁ ଫୁଡ଼୍ କଲର୍ ମୁଁ କିଛି ଆଡ଼୍ କରିନି, କିଛି ବି ଆଡ଼୍ କରିନି। ଆପଣମାନେ ଦେଖିପାରିକି ଜାଣିପାରୁଥିବେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି। ଆମେ ସାଙ୍ଗ ହେଇକି ସମସ୍ତେ ଖାଇଥିଲୁ, ତାର କିଛି ଫଟୋ ଥିଲା, ମୁଁ ଅପଲୋଡ଼ କରିଛି। ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ହଁ, କମେଣ୍ଟ କରିବାକୁ ଜମା। ଲଭ୍ you all, Jay Jagannath, bye bye.